ଫ୍ରେଶ୍ ଧନିଆ ପତ୍ରର ଆଜି ଚାଲନ୍ତୁ ଗୋଟେ ଚଟଣିଟେ ବନେଇବା, ବିନା ତେଲର ଏକଦମ ଭରପୁର ପ୍ରୋଟିନ୍ର ଗୋଟେ ଆଜି ଚଟଣିଟେ, ଯେଉଁଥିରେ କି ଭିଟାମିନ୍ ସି, ତା ସହିତ ଆପଣମାନେ ଆଇରନ୍ ବି ପାଇବେ, ଆଉ ତା ସହିତ ବି ପାଇବେ ଏଥିରେ ବହୁତ ସାରା ଶ୍ୱେତସାର। ତ ଏବେ ଏଇ ଚଟଣି ବନେଇବା ପ୍ରୋସେସ୍କୁ ଦେଖି ନିଅନ୍ତୁ। ବହୁତ ହି ଟେଷ୍ଟି, ଆପଣମାନଙ୍କୁ ଏତେ ଟେଷ୍ଟି ଲାଗିବ କି ଦେଖିବା ମାତ୍ରେ ବନେଇବା ପାଇଁ ଇଚ୍ଛା ହେବ। ଭାତ ରୁଟି ସହିତ ତ ବହୁତ ମଜା ଲାଗିଥାଏ। ସାଧାରଣତଃ ଢାବା, ରେଷ୍ଟୁରାଣ୍ଟ, ହୋଟେଲମାନଙ୍କର ଖାଇବା ବେଳେ ଯେଉଁ ଆମକୁ ଗୋଟେ ଚଟଣିଟେ ଦେଇଥାନ୍ତେ ନା, ସେ ଚଟଣିଟା ଆମକୁ ସବୁବେଳେ ଏକଦମ ସିକ୍ରେଟ୍ ଲାଗେ ଆଉ ତା ସହିତ ଟେଷ୍ଟ ବି ଏକଦମ ୟୁନିକ୍ ଲାଗେ। ଆପଣମାନେ ସେଇ ଚଟଣି ରେସିପିଟିକୁ ହିଁ ଆଜି ଦେଖି ନିଅନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇ ଫ୍ରେଶ୍ ଧନିଆର ଆମେ ଯେଉଁ ଚଟଣି ବନେଇବା ନା, ତାର ବାସ୍ନାଟା ହିଁ ବହୁତ ବଢ଼ିଆ ଥାଏ। ତ ଏଇ ଏବେ ଧନିଆକୁ ସଫା କରି ନେବା। ତା ଯେ ଚେରର ଯେଉଁ ମାଟି ଅଂଶ ଥାଏ, ସେ ଚେରକୁ ଫାର୍ଷ୍ଟ ଆମେ କାଟିଦେବା। କାଟିକି ତାକୁ ପାଣିର 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ବତୁରେଇ ଦେଲେ ସେ ମାଟି ଅଂଶ ଯେଉଁଟା ବି ଥିବ, ସେ ମାଟି ଅଂଶଟା ପୁରାପୁରି ଧୋଇଯିବ। ତ ସେମିତି ଟାଇପ୍ର ସବୁ ଧନିଆ ଗଛକୁ ଏବେ କାଟିକି ଏମିତି ଟାଇପ୍ର ପାଣିରେ ଭିଜେଇ ନେଉ। ଧନିଆ ଗଛକୁ ସବୁ କାଟିବା ପରେ ତାକୁ ପାଣିରେ ଏମିତି ଛାଡ଼ିଦେବା କିଛି ଟାଇମ୍ ପାଇଁ। ଯେଉଁଟା ପତ୍ରଟା ଟିକେ ଖରାପ ହେଇଯାଇଥିବ, ତାକୁ ବି ବାହାର କରିନେବା। ତ ଦେଖନ୍ତୁ, ପାଣି କେତେ ଗନ୍ଧିଆ ସବୁ ହେଇଗଲାଣି। ତ ଆଉ ତା ସହିତ ଯେଉଁଟାକି ମାଟି ଲାଗିଥିଲା, ସେ ମାଟି ବି ପାଣିର ତଳେ ସବୁ ରହିଗଲାଣି। ଏଇ ଧନିଆ ଗଛର ତଳେ ସବୁ ଗୁଡ଼ା ପୁରା ରହିଗଲାଣି। ତାକୁ ଏବେ ପାଣିକୁ ଏବେ ଚେଞ୍ଜ କରିନେବା। ଆଉ ଥରେ ଭଲ ପାଣିର ପୁଣି ଏଇ ଧନିଆ ପତ୍ରକୁ ଧୋଇ ନେବା। ବାଉଲର ଆଉ ଥରେ ଭଲ ପାଣି ଦେଇକି ତାପରେ ଏଇ ଧନିଆ ପତ୍ର ଗୁଡ଼ାକୁ ସବୁକୁ ପାଣିର ତାକୁ ଆମେ ଭିଜିବା ପାଇଁ ଛାଡ଼ିଦେଉ। ଧନିଆ ପତ୍ରକୁ କିଛି ଟାଇମ୍ ପାଣିର ଭିଜିବା ପାଇଁ ଛାଡ଼ିବା ଭିତରେ ଏବେ ଚାଲନ୍ତୁ ଆମେ କିଛି ତେନ୍ତୁଳି ନେବା ଆଉ ସେ ତେନ୍ତୁଳିକୁ ପାଣିର ଏଠି ଦେଇଦେବା। ପାଣିର ଦେଇଦେଲା ପରେ ଏ ତେନ୍ତୁଳିଟା ବି ହାଲକା କି ସଫ୍ଟ ହେଇଯିବ। ତ ସମସ୍ତ ଓଡ଼ିଆ ଘରେ ତ ପ୍ରାୟ ସମସ୍ତଙ୍କ ପାଖରେ ତେନ୍ତୁଳି ବି ଥାଏ, ଆଉ ଯେଉଁଟାକି ବିନା ମଞ୍ଜିର ତେନ୍ତୁଳି ଥାଏ। ତ ମୁଁ ସେମିତି ଏ ବିନା ମଞ୍ଜିବାଲା ତେନ୍ତୁଳି ନେଇଛି। ତାକୁ ପାଣିର କିଛି ଟାଇମ୍ ଭିଜିବା ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଏ ତେନ୍ତୁଳିଟା ବି ପୁରା ସଫ୍ଟ ହେଇଯିବ ଆଉ ତା ଦେହରୁ ତେନ୍ତୁଳିର ମଣ୍ଡ ସବୁ ଇଜିଲି ବାହାରି ବି ଯିବ। କିଛି ଟାଇମ୍ ପାଣିର ଭିଜିବା ପରେ ଏବେ ଆମେ ପାଣିରୁ ତାକୁ ସବୁ ଉଠେଇ ନେବା। ଉଠେଇକି ପାଣି ଯେମିତି ଟୋଟାଲି ନ ରହିବ, ଥାଳିର ସେମିତି ଟିକେ ଦେଇଦେବା ଆଉ ତାକୁ ଗୋଟେ ସାଇଡ଼୍ କରିଦେବା। ତ ଯେଉଁ ପାଣି ଗୁଡ଼ା ଏକ୍ସଟ୍ରା ପାଣି ଗୁଡ଼ା ଆସୁଛି, ସେ ପାଣିକୁ ବି ବାହାର କରିନେବା। ତ ତାପରେ ଏଇ ଯେ ଧନିଆ ପତ୍ରକୁ ତାକୁ ଛୋଟ ଛୋଟ ପିସ୍ର କାଟି ନେବା। ଏ ଚଟଣିଟା ଗୋଟେ ବହୁତ ହିଁ ଟେଷ୍ଟି ଲାଗେ। ସାଧାରଣତଃ ଢାବା, ରେଷ୍ଟୁରାଣ୍ଟ ହେଉ କିମ୍ବା ବଡ଼ ବଡ଼ ହୋଟେଲ ମାନଙ୍କର ବି ଯେଉଁ ଚଟଣିଟା ଆମକୁ ଦେଇଥାନ୍ତି ନା, ସେ ଚଟଣିଟା ହିଁ ଆମମାନଙ୍କ ପାଇଁ ଗୋଟେ ସିକ୍ରେଟ୍ ଥାଏ, ଏତେ ଟେଷ୍ଟି ଲାଗୁଛି କେମିତି। ତ ଏ ଚଟଣିଟା ବନେଇବା ପାଇଁ ବହୁତ ଇଜି, କିନ୍ତୁ ଖାଇବାର ଟେଷ୍ଟକୁ ନା ବହୁତ ବଢ଼େଇ ଦେଇଥାଏ। ଆପଣ ଭାତ ଖାଆନ୍ତୁ କିମ୍ବା ପଖାଳ ଖାଆନ୍ତୁ, ତ ଏମିତି ଟାଇପ୍ର ଚଟଣିଟା ଯଦି ଆପଣମାନଙ୍କୁ ମିଳିଯିବ ନା, ଖାଇବାର ମଜାଟା ବହୁତ ବଢ଼ିଯାଇଥାଏ। ଆଉ ସାଧାରଣତଃ ଯେଉଁମାନଙ୍କୁ ଖାଇବା ପାଇଁ ଇଚ୍ଛା ହେଉନଥିବ, ପାଟିକୁ ରୁଚୁ ନଥିବ, ସେଇମାନଙ୍କ ପାଇଁ ବି ଏଇ ଏମିତି ଟାଇପ୍ର ଚଟଣିଟା ବହୁତ ହିଁ ଦରକାରୀ ଥାଏ। ଏମିତି ଚଟଣି ବନେଇଦେବେ, ସେମାନେ ନିହାତି ଖାଇ ନିଅନ୍ତି। ତ ଏବେ ସବୁ ଆମେ ଧନିଆ ପତ୍ରକୁ କାଟି ନେଲୁ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ର ଏଇ ଧନିଆ ପତ୍ର ଗୁଡ଼ାକୁ ସବୁ ଦେଇଦେବା। ଏବେ କ'ଣ କରିବା ନା, ଏ ଯେ ତେନ୍ତୁଳିକୁ ଆମେ ପାଣିରେ ଭିଜେଇକି ରଖିଥିଲୁ, ସେ ତେନ୍ତୁଳିକୁ ହାତରେ ଏମିତି ଭଲକି ଦଳିଦେବା। ଦଳିକି ତାର ମଣ୍ଡଟାକୁ ଆମେ ବାହାର କରିନେବା। ହଁ, ଆପଣମାନଙ୍କ ପାଖରେ ଥିବା ତେନ୍ତୁଳି ଯଦି ଅଧିକା ଖଟା ଥିବ ତ କମ୍ ଆଡ଼୍ କରିବେ, ଆଉ ଯଦି କମ୍ ଖଟା ଥିବ ତ ତାକୁ ଟିକେ ଅଧିକା ଆଡ଼୍ କରିନେବେ। ତ ଆପଣଙ୍କ ପାଖରେ ଯେଉଁ ଟାଇପ୍ର ତେନ୍ତୁଳି ରହିଛି, ତାକୁ ଦେଖିକି ହିଁ ଆପଣମାନେ ୟୁଜ୍ କରିବେ। ଏମିତି ଟାଇପ୍ର କରିବା ପରେ ଏବେ ଦେଖନ୍ତୁ, ଆମର ଯେ ତେନ୍ତୁଳି ମଣ୍ଡଟା ପ୍ରିପାରେସନ୍ ହେଇଗଲା। ତ ଏବେ ମଣ୍ଡକୁ ଏଇ ଗ୍ରାଇଣ୍ଡର ଜାର୍ର ଆମେ ଏବେ ଦେଇ ନେବା। ଖଟା ମିଠା ଚଟଣି ବନେଇବା ପାଇଁ ଏବେ ଏଥିରେ ମିଶାଇ ଦେବା କିଛି ଗୁଡ଼ କିମ୍ବା ଚିନି। ତ ଏଥିରେ ଏବେ ମୁଁ ଏଠି ମିଶାଉଛି ଗୁଡ଼। ତ ଗୁଡ଼ ଏଠି ଗୋଟେ ଦେଖନ୍ତୁ, ଯେଉଁଟାକି ମାର୍କେଟରୁ ଆମକୁ ଯେମିତି ମିଳିଥାଏ ଗୋଟେ ଗୋଟେ ବଲ୍ ଭଳିଆ, ତ ବାସ୍ ସେମିତି ଗୋଟେ ଗୁଡ଼ ପିସ୍ ନେଇଛି ଆଉ ତାକୁ ଟିକେ ଏମିତି ଟାଇପ୍ର ଛେଚି ଦେବା। ଛେଚି ଦେଲେ ଇଜିଲି ଗ୍ରାଇଣ୍ଡରର ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ତାକୁ ଟିକେ ଗୁଣ୍ଡ କରିନେବା। ଗୁଣ୍ଡ କରିକି ଏ ସବୁକୁ ଏବେ ଗ୍ରାଇଣ୍ଡର ଜାର୍ର ଦେଇଦେବା। ତ ଖଟା ମିଠା ଆଉ ରାଗ ରାଗ ହେଇକି ଚଟଣିଟା ହେଇଥିବ ତ ଖାଇବାଟା ହିଁ ପୁରା ମଜା ଲାଗିଥାଏ। ରାଗ କରିବା ପାଇଁ ଏବେ ଏଥିରେ ଦେଇଦେବା ଲଙ୍କା। ଲଙ୍କା ଆପଣଙ୍କର ଟେଷ୍ଟ ମୁତାବକ ଦେବେ, କିନ୍ତୁ ଯେହେତୁ ଚଟଣିଟା ଚଟଣି ବନା ହେଉଛି ତ ତାକୁ ଟିକେ ଅଧିକା ରାଗ ବନେଇଦେଲେ ଖାଇବାର ମଜା ଆସିଯାଇଥାଏ। ଖଟା ମିଠା ରାଗ ଥିବ ତ ତେବେ ଯାଇକି ଚଟଣିର ମଜା ଆସେ। ହଁ, ଏଥିରେ ଏବେ ମିଶାଇବା 10-12ଟା ରସୁଣ କୋଲା, ତା ସହିତ ଗୋଟେ ଛୋଟ ଖଣ୍ଡ ଏମିତି ଟାଇପ୍ରେ ଦେଖନ୍ତୁ ଅଦାକୁ ତାକୁ କାଟିକି ଏବେ ମିଶାଇ ନେବା। ଆଉ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ମସଲା ଚାମଚ ଯେଉଁଟା ଛୋଟ ଛୋଟ ଆସିଥାଏ ବା ସେଇ ଚାମଚର ଗୋଟେ ଚାମଚ ଏଠି ଜିରା ଏବେ ଏଡ଼୍ କରିନେବା। କରିକି ତା ସହିତ ଏବେ ଏଥିରେ ମିଶାଇ ଦେବା ସ୍ୱାଦ ମୁତାବକ ଲୁଣ। ଏସବୁକୁ ଦେଇଦେବା। ଯେହେତୁ ଆମର ଧଣିଆ ପତ୍ର ରହିଛି ତ ଗ୍ରାଇଣ୍ଡର ଜାର୍ ଏବେ ପ୍ୟାକ୍ ହେଇକି ରହିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେ ପୁରାପୁରି କମିଯିବ। ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବା ପରେ ଏବେ ଦେଖନ୍ତୁ ଚଟଣିଟା ପୁରାପୁରି କେତେ ସୁନ୍ଦର ତା ଲୁକ୍ ରହିଛି ଆଉ ତା ସହିତ ଟେଷ୍ଟ ବି ସେମିତି ଟାଇପ୍ର ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏବେ ଆମେ ଗୋଟେ ଗିନାକୁ ଢାଳି ନେବା। ଆଜିର ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ହଁ, ତା ସହିତ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ମାନେ ଚଟଣି ରେସିପି ହେଉ କିମ୍ବା ବହୁତ କମ୍ ତେଲ ମସଲାର ତରକାରୀ ରେସିପି ବନେଇକି ବି ଖାଇପାରିବେ। ମୋ ଚ୍ୟାନେଲର ସବୁବେଳେ ଆଭେଲେବୁଲ୍ ରହିଛି ବହୁତ ହିଁ କମ୍ ତେଲ ମସଲାର ରେସିପି ମାନେ। ତ ଚାଲନ୍ତୁ ଏବେ ଆଉ ଟିକେ ୟାକୁ ଡେକୋରେଟ୍ କରିନେବା। ହେଇଗଲା ଆଜିର ଏଇ ପାଟିରୁ ଲାଳ ଆସିଯାଉଥିବା ଭଳି ଗୋଟେ ଚଟୁଣି ରେସିପି। ଆପଣମାନେ ନିହାତି ଥରେ ବନେଇକି ଭାତ ହେଉ କି ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।